ଜୟ ଜଗନ୍ନାଥ। Welcome to my channel. ପିଲାମାନଙ୍କୁ କେମିତି ସହଜ ହେବ, ମୁଁ ସେଇ ହିସାବରେ ଛୋଟ ଭିଡ଼ିଓଟେ ବନେଇଛି, 2 ମିନିଟ୍ର ଭିଡ଼ିଓ। ଆଉ ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। Affirmative sentence, negative sentence, interrogative sentence, WH ଲଗେଇ ବାକ୍ୟ ଆଜି କରିବା। ମୁଁ ଅଟେ, I am. ତୁମେ ଅଟ, you are. ଆମ୍ଭେ ଅଟୁ, we are. ସେମାନେ ଅଟନ୍ତି, they are. ତାକୁ ଯଦି ଆମେ ପ୍ରିପୋଜିସନ୍ ଲଗେଇ ଦେଉଛନ୍ତି, ସେଇଟା କ'ଣ ହେଉଛି? ମୁଁ କଲେଜରେ ଅଛି, in the college. ମୁଁ ଲାଇବ୍ରେରୀରେ ଅଛି, in the library. ମୁଁ ଷ୍ଟେଜ୍ ଉପରେ ଅଛି, I am on the stage. ମୁଁ ମୋ ସାଙ୍ଗଙ୍କ ସହିତ ଅଛି, I am with my friends. ମୁଁ ସ୍କୁଲରେ ଅଛି, I am in the school. ମୁଁ ଘରେ ଅଛି, I am at my home. ସେମାନେ ଘରେ ଅଛନ୍ତି, They are at home. ସେମାନେ ସ୍କୁଲରେ ଅଛନ୍ତି, They are in school. ତୁମେ ସ୍କୁଲରେ ଅଛ, You are in school. ପିଲାମାନେ ଘରେ ଅଛନ୍ତି, Children are at the home. ପିଲାମାନେ ସ୍କୁଲରେ ଅଛନ୍ତି, Children are in the school. ଏବେ ମୁଁ ଯଦି କହିବି ପିଲାମାନେ ସ୍କୁଲକୁ ଯାଉଛନ୍ତି, Children are going to school. ଏଠି କ'ଣ ହେଲା ନା ପ୍ରେଜେଣ୍ଟ ଟେନ୍ସର କଣ୍ଟିନ୍ୟୁଅସ୍ ହେଇଗଲା। ପିଲାମାନେ ପଢ଼ାଉଛନ୍ତି, Children are teaching. କ'ଣ ପିଲାମାନେ ପଢ଼େଇ ପାରିବେ? Can children teach? ଏଠି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଗଲା। ନା, ପିଲାମାନେ ପଢ଼େଇ ପାରିବେ ନାହିଁ, No, children can't teach. ଏଠି କ'ଣ ହେଲା? ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା। ପିଲାମାନେ ପଢ଼ିପାରିବେ କିନ୍ତୁ ପଢ଼ାଇ ପାରିବେ ନାହିଁ, Children can study but they can not teach. ପିଲାମାନେ ପଢ଼ିବା ଉଚିତ, Children should study. ପିଲାଙ୍କୁ କହିବା ଉଚିତ, Children should speak. ସେ କିଏ? Who is he? ସେ କିଏ? Who is she? ଯଦି ସେ ଝିଅ ହେଇଥିବ, ସେଠି SHE ଲାଗିବ। ତୁମେ କିଏ? Who are you? ସେ ଜାଗାରେ ଯଦି ହ୍ୱାଏ ଲାଗିବ, ତାହେଲେ ସେ ସେଣ୍ଟେନ୍ସ କ'ଣ ହେବ? ହ୍ୱାଏ ମାନେ ହେଲା କାହିଁକି। ତୁମେ ସେଠାକୁ କାହିଁକି ଯାଉଛ? Why are you going there? ତୁମେ କାହିଁକି ଇଂଲିଶ ଶିଖୁଛ? Why are you learning English? ଏଇ ଭିଡ଼ିଓଟି ବହୁତ କମ୍ ସମୟରେ ମୁଁ କରିଛି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଭଲ ଲାଗେ, please like, share and subscribe, comment ଦେବାକୁ ଭୁଲିବେ ନାହିଁ।